ଆଚ୍ଛା ପିଲାମାନେ, କାଲି କ'ଣ କହିଲ?
ଇରା ସାରେ, ଆଉ କାଲି ପା ହୋଲି, ଆମେ ସମସ୍ତେ ହୋଲି ଖେଳିବାନି କି?
ହଁ, ହୋଲି ତ ଖେଳିବା। ଚାଲ ସେଇ ବିଷୟରେ ଆଗ ଟିକେ ପାଠ ପଢିବା, ତାପରେ ଖେଳିବା। ହଉ, ମୁଁ ପଚାରୁଛି। ଆଚ୍ଛା କହିଲ, ହୋଲି ପର୍ବ କାହିଁକି ପାଳନ କରାଯାଏ? ରିତୁ, ତୁ କହ।
ହଁ ସାର୍, କହୁଛି। ହୋଲି ହେଉଛି ପ୍ରେମର ପର୍ବ। ଏହି ପର୍ବରେ ରାଧାକୃଷ୍ଣଙ୍କୁ ପୂଜା କରାଯାଏ ଆଉ ତାଙ୍କ ପାଦ ତଳେ ଫଗୁ ପକାଯାଏ। ଏହି ପର୍ବକୁ ଭାରତର ସବୁଠାରେ ପାଳନ କରାଯାଏ।
ଆରେ ବା, ତୁ ତ ସବୁ ଜାଣିଛୁ ଆଉ। ଆଚ୍ଛା କିଟୁ, ତୁ କଣ ଜାଣିଛୁ କହିଲୁ?
ଇରା ସାରେ, ହୋଲି ହେଉଛି ନ୍ୟାୟ ଉପରେ ଅନ୍ୟାୟର ପ୍ରତୀକ, ବୁଝିଲେ କି?
ହଁ, ସାବାସ ସାବାସ, ଭଲ କଥା ଜାଣିଛୁ।
ସାର୍, ମୁଁ ଗୋଟେ ପ୍ରଶ୍ନ ପଚାରିବି? ଆପଣ ତ ଆମ ସମସ୍ତଙ୍କୁ ପଚାରିଲେ, ଏବେ ମୁଁ ପଚାରୁଛି। ହୋଲିରେ କାହାକୁ ପୂଜା କରାଯାଏ?
ମିକି, ମୁଁ ୟାର ଉତ୍ତର ଜାଣିଛି, କିନ୍ତୁ ମୁଁ କହିବିନି। ସାଙ୍ଗମାନେ, ଏଇ ପ୍ରଶ୍ନର ଉତ୍ତର ଆପଣ କୁହନ୍ତୁ। ଜଲ୍ଦି ଜଲ୍ଦି କମେଣ୍ଟ କରନ୍ତୁ।
ସାରେ, ପାଠ ପଢିଲେ ପରା, ଆଉ କଣ ଯେ, ଚାଲୁନା ହୋଲି ଖେଳିବା। ସାର୍, କିଟୁ ଠିକ କଥା କହିଛି। ଚାଲନ୍ତୁ ଆମେ ସମସ୍ତେ ମିଶି ହୋଲି ଖେଳିବା।
ତାପରେ ସମସ୍ତେ ସେଠାରେ ହୋଲି ଖେଳିଲେ। ଏମିତି କିଛି ସମୟ ପରେ ସ୍କୁଲ ଛୁଟି ହୋଇଗଲା। ସମସ୍ତେ ରଙ୍ଗବୋଳା ଦେହରେ ଘରକୁ ଗଲେ।
ଶୁଣ, ସମସ୍ତେ ଗାଧୁଆ ସାରି ମନ୍ଦିରକୁ ଆସିବ, ଆମେ ସେଠି ପୂଜା କରିବା। ରିତୁ, ତୁ ଭୋଗ ଆଣିବୁ ହେଲା, ଆଉ କିଟୁ, ତୁ ଫୁଲମାଳ ଆଣିବୁ, ଆଉ ମୁଁ ଦୀପ ନେଇ ଆସିବି। ଚାଲ, ଯେ ଯାହା କାମରେ ଲାଗି ପଡ।
ତାପରେ ସମସ୍ତେ ଘରକୁ ଗଲେ। ନିତ୍ୟକର୍ମ ସାରି ଯାହାକୁ ଯାହା ଦିଆ ହୋଇଥିଲା ତାକୁ ଆଣିବା ସହିତ ଘରର ସମସ୍ତଙ୍କୁ ବି ଆଣିକି ଆସିଲେ। ତା ପୂର୍ବରୁ ମିକି ଆସି ସେଠାରେ ସବୁ କାମ ସାରି ଦେଇଥାଏ।
ଆରେ, ସମସ୍ତେ ଆସିଗଲ ତ? ଆଚ୍ଛା, ମୁଁ ଯାହା କହିଥିଲି ସବୁ ଆଣିଛ ତ? ହଁ, ଆମେ ସବୁ ଆଣିଛୁ, ଏଇ ନେ।
ତାପରେ ରାଧାକୃଷ୍ଣଙ୍କୁ ଫୁଲମାଳ ଦିଆଗଲା, ଧୂପ ଦୀପ ଦେଇ ପୂଜା କରାଗଲା।
ମିକି, ଆଉ ପୂଜା ତ ସରିଗଲା, ଏବେ ଆମେ ନୁହଁ କି ରାମ ନାମ ଗାଇବା, ନହେଲେ କେମିତି ହବ ଯେ? ଆଜି ପରା ରାଧାକୃଷ୍ଣଙ୍କର ପର୍ବ, ଗାଇବାନି କେମିତି? ହଁ, ଭଲ କଥାଟେ କହିଛୁ। ହଉ, ମୁଁ ଗାଉଛି, ତମେ ପାଳି ଧର ହେଲା। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ, ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଏମିତି କିଛି ସମୟ ରାମ ନାମ କଲେ।
ହଉ ଚାଲ, ଏବେ ତ ସବୁ ସରିଗଲାଣି, ହୋଲି ଖେଳିବା ଚାଲ। ଆରେ ମିକି, ଆ ସ୍କୁଲରେ ପରା ହୋଲି ଖେଳିଥିଲେ, ଆଉ ନ ଖେଳିଲେ ହବନି? ଓହୋ, ବର୍ଷକେ ଥରେ ହୋଲି ଆସିଛି, ଚାଲ ଚାଲ ସମସ୍ତେ ହୋଲି ଖେଳିବା।
ତାପରେ ସମସ୍ତେ ହୋଲି ଖେଳରେ ଲାଗି ପଡ଼ିଲେ। କିଟୁ ତ ଭାରି ଦୁଷ୍ଟ, ସେ ସମସ୍ତଙ୍କ ପାଇଁ ଭାଙ୍ଗପଣା ତିଆରି କରିଥିଲା।
ଏଇ ପଣାକୁ ମତେ ନୁହଁ, ଯେମିତି ହେଲେ ବି ଏମାନଙ୍କୁ ପିଆଇବାକୁ ପଡିବ। ସୁଯୋଗ ଦେଖିକି ନିଶ୍ଚୟ ଦେବି ମ, ରହିଥା।
ଏମିତି ସମସ୍ତେ ରଙ୍ଗ ବୋଳାବୋଳି ହେଲେ ଆଉ ବହୁତ ମଜା କଲେ। ଠିକ ସେତିକି ବେଳକୁ କିଟୁ ଭାଙ୍ଗପଣା ନେଇ ଆସେ।
ଆରେ ରୁହ ରୁହ, ଆସିଗଲା ଆସିଗଲା, ଭାଙ୍ଗପଣା ଆସିଗଲା। ଭାଙ୍ଗପଣା? ହଇରେ, ତୁ କଣ ଭାଙ୍ଗପଣା ନେଇକି ଆସିଛୁ? ଏରା ରହ ମ, ତୁ ଆଉ ରାଗେନି। ଆଲୋ, ଇଏ ଭାଙ୍ଗ ନୁହେଁ ମ, ସାଧା ପଣା। ଆଗ ପିଉନୁ, ତାପରେ ତା ମଜା ଜାଣିବୁ ନା ଆଉ।
ତାପରେ ସମସ୍ତେ ସେ ପଣାକୁ ପିଇଲେ। ଛୁଆମାନେ ଭାଙ୍ଗପଣା ପିଇ ହୋଲି ଖେଳିଲେ। ସେପଟେ ମା ମାନେ ବି ଖେଳୁଥାନ୍ତି। କାଳିଅପା, ହାପି ହୋଲି।
ଆରେ ଟିକି ଚଢେଇ, ଏ ହୋଲିଟା କଣ ଖାଲି ଖାଲିରେ ହେଇଯିବ ନା କଣ ଯେ? ଡିଜେର କିଛି ପ୍ରସ୍ତୁତି ଅଛି ନା ନାହିଁ ଯେ?
ସେତିକି ବେଳକୁ କିଟୁ ଆସି ପହଞ୍ଚେ।
ଇଏ ବୋଉ, ହେଇଛି ନା? ଚାଲ ସମସ୍ତେ ଟିକେ ସେପଟକୁ ଚାଲ।
ତାପରେ ସମସ୍ତେ ଡିଜେ ବକ୍ସ ପାଖକୁ ଗଲେ।
ଇରା ବଜାରେ ଡିଜେ, ନାଚ ନାଚ ସବୁ ମ।
ଡିଜେ ବାଜିଲା ଆଉ ସମସ୍ତେ ନିର୍ଧୁମ ନାଚିଲେ। କିଟୁ, ମିକି ଆଉ ରିତୁ ଏମାନେ ଭାଙ୍ଗପଣା ପିଇଛନ୍ତି। ଏବେ ଚାଲନ୍ତୁ ତାଙ୍କର ଟିକେ ଡ୍ରାମା ଦେଖିବା। କିଛି ସମୟ ପରେ ନାଚ ସରିଲା, ସମସ୍ତେ ହାଲିଆ ହୋଇଗଲେ। ତାପରେ ଗୋଟେ ଗଛ ମୂଳେ ବିଶ୍ରାମ ନେଲେ।
ଆରେ କିଟୁରେ, କି ପଣା ଦେଲୁ କିରେ? ମନଟା ପୁରା ଚଳଚଞ୍ଚଳ ହେଇଯାଉଛି ଆଉ। ହଁ ରେ, ଆରେ ମତେ ବି କେମିତି କେମିତି ଗୋଟେ ଲାଗୁଛି, ବହୁତ ଜୋରେ ପାଟି କରି ହସିବାକୁ ଇଚ୍ଛା ହଉଛି। ଆରେ ଏମିତିକା ପଣା ଯେ ତମେ ତ ହଁ ହଁ, ଠିକ କଥା କହିଛୁ କିଟୁ। ହଉ, ଗୋଟେ ଗୀତଟେ ହେଇଯାଉ, ଦେଖି ଗାଇଲୁ। ଆ ଏଇ କଥା ତ, ଆ ଗାଉଛି। ଏ ରସବତୀ ବିଲାସ, ଆମତେ ଧରେଇ ଦେଲ ଧନ ଦେଶୀ ଗିଲାସ, ଆ ରସବତୀ ଗିଲାସ। ଆରେ ଆଗେ ଦେଖୁଥିଲେ ଗେଲ କରୁଥିଲ, ଏବେ ଦେଖି କରି କାହିଁ ମୁହଁ ପୁଲାସ? ରସବତୀ ବିଲାସ, ଆରେ ଧରେଇ ଦେଲ ଧନ ଦେଶୀ ଗିଲାସ, ରସବତୀ ବିଲାସ। ଆରେ ହେଲା ନା ନାଇଁ ମ? ଆରେ ବାহ, ଜବରଦସ୍ତ ଗୀତଟେ ଗାଇଲୁ ଆଉ ମ। ରିତୁ, ତୁ ଗୋଟେ ଗାଉନୁ।
ହଁ।
ହଉ, ଗାଉଛି ଆଉ। ମୁଁ ଆଜି ପିଇନି, ନିଶାରେ ଅଛି, କିଟୁ ବି ପିଇଛି, ମୁଁ ଆଜି ପିଇଛି, ମୁଁ ଆଜି ପିଇଛି। ଏ ଆଉ ଗାଇପାରିବିନି, ମୋର କିଛି ମନେ ପଡୁନି। ହଉ ବା, ଯାହା ତ ଗାଇଲୁ ଗାଇଲୁ। ମିକି, ଆଉ ତୁ ଗୋଟେ ଗାଉନୁ ବା। ହଉ ହଉ, କହିଲଣି ଯେତେବେଳେ ମୁଁ ଗାଉଛି। ଏ ରଜା ପୁଅ, ରଜା ପୁଅ, ଏତେ କାନି କାହିଁ ଖାଉଛ କୁହ? ଏ ରଜା ପୁଅ, ରଜା ପୁଅ, ଏତେ କାନି କାହିଁ ଖାଉଛ କୁହ? ତମକୁ ଯେତେ ବି ଲାଇନ ଦେଲେ ଆଉ ନଉନ କାଇଁ କାଇଁ? ଏମିତି କଣ ଖୋଜୁଛନ୍ତି କି ଯୋଉଟା ତମ ପାଖରେ ନାହିଁ? ଆମ ବାପାର ପଇସା ନାହିଁ, ଆମ ବାପାର ପଇସା ନାହିଁ, ଆମ ବାପାର ପଇସା ନାହିଁ। ଆଉ ମିକି, ଆଉ ତୁ ଭଲ ଗୀତ ଗାଉଛୁ ତ, ଆଉ କଣ ମ?
ତାପରେ ସମସ୍ତେ ନିଶାରେ ଶୋଇପଡ଼ିଲେ।
ଆରେ ଟିକି, ଦେଖୁନୁ କେମିତି ଭାଙ୍ଗପଣା ପିଇକି ଶୋଇଛନ୍ତି। ଚାଲ, ଏମାନଙ୍କୁ ଘରକୁ ନେଇଯିବା।
ତାପରେ ସମସ୍ତେ ନିଜ ନିଜ ଛୁଆମାନଙ୍କୁ ଧରି ଘରକୁ ଗଲେ। ଏମିତି କିଛି ସମୟ ପରେ ରାତି ପାହି ସକାଳ ହେଲା।
କଣ, ନିଦ ଭାଙ୍ଗିଲା କି? ଆଉ ଶୋଇବୁନି? ରହ ମୋ ବୋଉ, ଦେଖିଲୁ ମୋ ମୁଣ୍ଡଟା କେମିତି ଖାଲି ଘିରି ଘିରି ହେଇକି ବୁଲେଇ ଦଉଛି।
ହବନି କେମିତି? କାଲି ପରା ଭାଙ୍ଗପଣା ପିଇଥିଲୁ। ସେଇ ସମୟରେ ରିତୁ ଆସି ପହଞ୍ଚେ।
କଣ ହେଲା? କାଲି ଆମେ ଭାଙ୍ଗପଣା ପିଇଥିଲୁ, ହେଲେ ଆମକୁ କିଏ ଦେଲା? କିଏ ଆଉ ଆଣିଦେବ? ସେ କିଟୁ ଆଣିଥିବ। ରହିଥା, ତାକୁ ଛାଡ଼ିବିନି ଜମାରୁ। ସବୁଥିରେ ତାକୁ ଖାଲି ଥଟ୍ଟା ମଜା ଲାଗିଛି। ଯଦି ଆମର କଣ ହେଇଯାଇଥାନ୍ତା? ଚାଲିଲୁ, ଯିବା ତାଙ୍କ ଘରକୁ।
ଏମିତି କହି ସମସ୍ତେ କିଟୁ ଘରକୁ ଗଲେ।
ହଇରେ, ତୁ ଏଯାଏଁ ଶୋଇଛୁ? ହଁ, ଉଠୁ। କିଏ ସେ ପାଟି କରୁଛି ଯେ? ଇରା ଇରା, ମିକି, ରିତୁ, ତମେ ଦି ଜଣ ଏଠି କଣ କରୁଛ? ଓହୋ, ଇରା ବୋଉ, ଆମ ମୁଣ୍ଡଟା ଖାଲି ଭାରି ଭାରି ଲାଗୁଛି ମ।
ହଇରେ, ଏମିତି ଭାଙ୍ଗପଣା ପିଇବା କଥା? ହାଁ, କାଲି ତମେ ସବୁ କଣ କରିଛ କହିଲ?
ଇରା ବୋଉ, ଆଉ କଣ କରିଛି କି କାଲି ମୁଁ? କହୁନୁ କିଲୋ ଟିକେ।
ତୁ ତ ପିଇକି ଡେଇଁଲୁ ଡେଇଁଲୁ, ତାପରେ ଗୀତ ଗାଇଲୁ, କଣ ଗୋଟେ ଗୁଣୁ ଗୁଣୁ ହଉଥିଲୁ କେଜାଣି। କିନ୍ତୁ ତାପରେ ତତେ ମୁଁ ଘରକୁ ଆଣିଲି, ତୁ ଶୋଇଥିଲୁ ହେଲା, ପୁଣି ଉଠିକି କୁଆଡେ ବାହାରକୁ ପଳେଇଛୁ। ମୁଁ ଯାଇକି ଖୋଜିଲା ବେଳକୁ ତୁ ଯାଇକି ନାଳରେ ପଡିଛୁ।
ହୁଁ, ନାଳ ଭିତରେ ମୁଁ ପଡିଥିଲି? ଛି ଛି ଲୋ, ଗନ୍ଧଉଥିବ ତ।
ହଁ, ଏତେ ଆଉ ଅସୁଖ କରେନି ମ। ତତେ ସାବୁନରେ ଗାଧେଇ ଦେଇଛି, ଆଉ ଗନ୍ଧେଇବନି।
ହଇରେ, ତୁ ଏମିତି କାଣ୍ଡ କଲୁ? କଥାରେ କୁହନ୍ତି ପରା, ଯିଏ ଯେମିତି କରିବ ସିଏ ସେମିତି ପାଇବ। ତୁ ଆମକୁ ତ ପଣା ଦେଲୁ, ଆମକୁ ବି ନିଶା ହେଲା, କିନ୍ତୁ ଆମେ ଶୋଇଥିଲୁ। ତୋ ପରିକା ଏମିତି ନାଳରେ ପଡିନଥିଲୁ। ନାଳରେ ପଡିଥିଲା ରେ, ଏ ନାଳରେ ପଡିଥିଲା। ଓହୋ, ଆଉ ତୁ ଚିଡ଼ାନି ମ, ନହେଲେ ତମକୁ ନେଇକି ନୁହଁ ସେଇ ନାଳରେ ପକେଇଦେବି। ହଁ, ଓହୋ, କାଇଁ ଝଗଡ଼ା କରୁଛ କହିଲ? ଗଲା କଥା ତ ଗଲାଣି।
ହଁ, ଠିକ କଥା। କାଲି ବହୁତ ମଜା ହେଲା ନା, କିନ୍ତୁ ସେ ଭାଙ୍ଗ ପଣାଟା ସବୁ ଗଡବଡ କରିଦେଲା। ମୋର ତ କାଲି କଥାଟା ସବୁବେଳ ପାଇଁ ମନେ ରହିବ।
ହଁ ଯେ, ରଙ୍ଗ ଖେଳ କିଛି କଥା ନାହିଁ, କିନ୍ତୁ ନିଶା ପାଣି କରିବାଟା ଠିକ ନୁହେଁ। ଆଉ ହଁ, ଫଗୁରେ ଖେଳ, କେମିକାଲ ବାଲା ରଙ୍ଗରେ ନୁହେଁ। ଇରା ହଁ ସାଙ୍ଗମାନେ, ରଙ୍ଗ ଖେଳ, ସାରା ଜୀବନ ଖୁସିରେ ରଙ୍ଗେଇ ହୁଅ। ହାପି ହୋଲି। ମିକି, ଏ କିଟୁ, ଆଉ ଏଠି ବସିକି କଣ କରୁଛ ଯେ? ଚାଲୁନ ଟିକେ ଜଙ୍ଗଲ ଆଡେ ଖେଳିବା। ହଁ ମିକି, ରିତୁ ତ ପୁରା ଠିକ କଥା କହିଛି, ଚାଲ।
ତାପରେ ସମସ୍ତେ ଜଙ୍ଗଲ ଭିତରକୁ ଗଲେ।
ମିକି ଦେଖେ, ମୁଁ ଗୋଟେ ଖେଳଣା ଆଣିଛି। ଦେଖିଲୁ ଦେଖିଲୁ, ଏଇ ଖେଳଣାଟା ଭଲ ହେଇନି?
ଏଇଥିରେ ଆମେ ସମସ୍ତେ ଖେଳିବା। ହଁ ତ, ଭାରି ବଢିଆ ହେଇଛି। ଦେଲୁ ଦେଲୁ।
ଏମିତି କହି ମିକି କିଟୁ ଠାରୁ ଖେଳଣାଟାକୁ ଦେଖିବାକୁ ମାଗିଲା। କିଟୁ ଦେଲା ବେଳକୁ ତା ହାତରୁ ସେ ଖେଳଣାଟା ତଳେ ପଡ଼ିଗଲା ଆଉ ଭାଙ୍ଗିଗଲା। କିନ୍ତୁ କିଟୁ ମିକି ନା ଦେଇଦେଲା।
ଏ ହେ ମିକି, ତୁ ଏ କଣ କଲୁ? ମୋ ଖେଳଣାଟାକୁ ଭାଙ୍ଗିଦେଲୁ। ଆରେ, ତୁ ଏ କି କଥା କହୁଛୁ? ମୁଁ ତ ତୋ ଖେଳନାରେ ଜମା ବି ହାତ ମାରିନି, ତ ଭାଙ୍ଗିଲି କେତେବେଳେ? ନାଇଁ ନାଇଁ, ମୁଁ କିଛି ଜାଣିନି। ତୁ ମୋ ଖେଳନା ଭାଙ୍ଗିଛୁ ମାନେ ଭାଙ୍ଗିଛୁ। ମତେ ମୋ ଖେଳନା ଠିକ କରିକି ଦେ। ମୁଁ ଜାଣିନି। ତୁ କେଡେ ମିଛୁଆଟା କିରେ? ଦେଲା ବେଳକୁ ତ ତୋ ହାତରୁ ଖସି ପଡିଲା, ତୁ କଣ ମିକିନା ଦେଇ ଦଉଛୁ?
ଠିକ ସେହି ସମୟରେ କାଳିକାଉ ଆସି ପହଞ୍ଚେ।
ହଇରେ, କଣ ଏଠି ପାଟିତୁଣ୍ଡ ଚାଲିଛି? ଆରେ, କଣ ପାଇଁ ତୁ କାନ୍ଦୁଛୁ?
ଏଇରା ବୋଉ, ମିକି ନୁହଁ କି ମୋ ଖେଳନାଟାକୁ ଭାଙ୍ଗିଦେଲାରୁ ଦେଖୁନୁ କେମିତି ତଳେ ପଡିଛି।
ହଇଲ, କଣ ପାଇଁ କିଲୋ ମୋ ପୁଅର ଖେଳନା ଭାଙ୍ଗିଲୁ? ସବୁବେଳେ ଖାଲି ମୋ ପୁଅ ପଛରେ ଘୁରି ବୁଲୁଛୁ।
ଆଣ୍ଟି, ଆଣ୍ଟି, ମୁଁ
ଚୁପ୍ କର, ମୁଁ ତ ଆଣ୍ଟି ନୁହେଁ। କିଟୁ, ଚାଲ ଏଇଠୁ। ତୁ ଆଉ ଏମାନଙ୍କ ସହିତ ଜମାରୁ ବି ଖେଳିବୁନି।
ଆଣ୍ଟି, ମୁଁ ସତ କହୁଛି, କିଟୁ ନୁହେଁ।
ତୁ ଚୁପ୍ କର। ତୁ ହଉଛୁ ମିକିର ଚାମଚା ପାଟି। ମୋ ପୁଅ ତା ଖେଳନା କଣ ପାଇଁ ଭାଙ୍ଗିବ? ତୁ ଚାଲ ଏଠୁ, ମୋର କାହା ଉପରେ ବି ବିଶ୍ୱାସ ନାହିଁ।
ତାପରେ ମା ପୁଅ ଦୁହେଁ ଘରକୁ ଚାଲିଗଲେ। ମିକି ଏସବୁ ଦେଖି ବହୁତ କାନ୍ଦିଲା।
ମିକି, ତୁ କାନ୍ଦେନି, ଆମେ ଆଉ ସେ କିଟୁ ସହିତ କେବେ ବି ସାଙ୍ଗ ହବାନି।
ତାପରେ ରିତୁ ଓ ମିକି ସେମାନେ ଦୁହେଁ ବି ଘରକୁ ଚାଲିଗଲେ। ଟିକି ଚଢ଼େଇ ମିକିର ଶୁଖିଲା ମୁହଁ ଦେଖି, ଆରେ ମିକି, ତୁ କାଇଁ ମନ ଦୁଃଖ କରିଛୁ? କଣ ହେଇଛି ତୋର? କାଲି ହୋଲି, ଏତେ ବଡ ଦିନରେ ତୁ ମନ ଦୁଃଖ କରିଛୁ?
ନାଇଁ ବୋଉ, କିଛି ହେଇନି। କଣ କହିଲୁ ବୋଉ? କାଲି ହୋଲି? ହଉ ଠିକ ଅଛି। ତୁ ରଙ୍ଗ କିଣିଛୁ ନା ନାଇଁ? ହୁଁ, ମୋ ଝିଅ ହୋଲି ଖେଳିବ, ମୁଁ ଫଗୁ କିଣିକି ରଖିବିନି ନା? ଏଇ ଦେଖେ, ମୁଁ କେତେ ପ୍ରକାର ରଙ୍ଗ ରଖିଛି। ହଉ, କିଟୁକୁ କାଲି ଗୋଟେ ବଢିଆ ସରପ୍ରାଇଜ ଦେବି। ଯେତେ ଯାହା ହେଲେ ବି ସେ ମୋ ବେଷ୍ଟ ଫ୍ରେଣ୍ଡ ନା, ଝଗଡ଼ା ତ ଏମିତି ହବ।
ଏମିତି କହି ମିକି ତା ମନକୁ ବୁଝେଇଦେଲା। ତାପରେ ସମସ୍ତେ ଖାଇବା ଖାଇଲେ ଆଉ ଶୋଇଗଲେ। ଏମିତି କିଛି ସମୟ ପରେ ରାତି ପାହି ଗୋଟେ ସୁନ୍ଦର ନୂଆ ସକାଳଟେ ଆସିଲା। ମିକି ସକାଳୁ ଉଠି ଘରର ସବୁ କାମ ସାରିଦେଲା। ତାପରେ ରଙ୍ଗ ଧରି ରିତୁ ଘରକୁ ବାହାରି ପଡ଼ିଲା।
ଆରେ ମିକି, ତୁ ଆସିଛୁ? ହାପି ହୋଲି।
ତାପରେ ଦୁହେଁ କୁଣ୍ଢା କୁଣ୍ଢି ହେଲେ ଆଉ ରଙ୍ଗ ବୋଳାବୋଳି ବି ହେଲେ।
ଏବେ ତ ଆମେ ହୋଲି ଖେଳି ସାରିଲେଣି, ଚାଲ ଆମେ କିଟୁ ଘରକୁ ଯିବା। ପୁଣି ତୁ ତା କଥା କହିଲୁ? ଓହୋ, ଚାଲ ନା, ଝଗଡ଼ା ତ ସବୁବେଳେ ହବ। ଜାଣିଛୁ, ମୋ ଜେଜେମା କହୁଥିଲେ ସମ୍ପର୍କରେ ଝଗଡ଼ା ହେଲେ ଭଲ ପାଇବା ବଢେ।
ଏକଥା ଶୁଣି ରିତୁ ବି ରାଜି ହେଇଯାଏ କିଟୁ ଘରକୁ ଯିବା ପାଇଁ। ତାପରେ ଦୁହେଁ ମିଶି କିଟୁ ଘରକୁ ଗଲେ।
ମିକି, ତୁ ଆସିଛୁ? ଆ ଆ, ମୁଁ ତତେ କେତେ କଣ କହିଦେଇଥିଲି ରେ, ତୁ ମୋ ଉପରେ ନ ରାଗିକି ହୋଲି ଖେଳିବାକୁ ଆସିଛୁ।
ଓହୋ ଆଣ୍ଟି, ଏହି ପର୍ବ ବର୍ଷକୁ ଥରେ ଆସେ, ତେଣୁ ମନରେ ରାଗରୁଷା ନ ରଖି ପର୍ବକୁ ପାଳନ କରିବା ଉଚିତ। ହାପି ହୋଲି ଆଣ୍ଟି। ଆଚ୍ଛା ଆଣ୍ଟି, କିଟୁ କାଇଁ?
ସବୁ ଭୁଲ ତାର, କିନ୍ତୁ ମୁଁ କଣ ଜାଣିଥିଲି? ସେ ବା ମତେ ଘରେ ଆସିକି ସବୁ କଥା କହିଲା। ତୋର ଭୁଲ ନଥାଇକି ବି ମୁଁ ତତେ କେତେ କଣ କହିଦେଲି। ସେଇ କଥାକୁ ନେଇ ଘର କଣରେ ବସି କାନ୍ଦୁଛି। କଣ ଆଉ କରିବ?
ଆଚ୍ଛା, ଏମିତି କଥା ତାହେଲେ।
ରିତୁ, ଚାଲ ଆମେ କିଟୁ ପାଖକୁ ଯିବା, ତା ଦେହରେ ଟିକେ ରଙ୍ଗ ବୋଳିଦେବା।
ତାପରେ ଦୁହେଁ ମିଶି କିଟୁ ପାଖକୁ ଗଲେ।
କାହାକୁ କଣ କହୁଥିଲି କେଜାଣି, ଏ ଝିଅଟି ବହୁତ ଭଲ।
ଆ କିଟୁ, ତୁ କଣ ପାଇଁ କାନ୍ଦୁଛୁ? କଣ ମତେ କହିଲା ବୋଲି ତତେ ବାଧିଗଲା? ଏ ଗୋଟେ ପିଲା କାନ୍ଦୁଛି ରେ। କଥାରେ ଅଛି ପରା, ଆଖିରେ ଲୁହ ନାହିଁ କାନ୍ଦୁଛି ଗୁହ ପାଇଁ, ଆଖିରେ ଲୁହ ନାହିଁ କାନ୍ଦୁଛି ଗୁହ ପାଇଁ।
ତାପରେ ଦୁହେଁ ଯାଇ କିଟୁକୁ ରଙ୍ଗ ବୋଳିଦେଲେ ଆଉ ହାପି ହୋଲି କହିଲେ।
ମିକି, ହାପି ହୋଲି ଲୋ। ତୁ ଆସିବୁ ବୋଲି ମୁଁ ତ କେବେ ବି ଭାବିନଥିଲି। ସରି ମିକି, ରିତୁ ତତେ ବି ସରି, ସବୁତକ ଭୁଲ ମୋର। ଓହୋ, ସରି ମାଗିବାକୁ ବେଳ କାଇଁ, ଚାଲ ମୋ ହୋଲି ଖେଳିବା।
ତାପରେ ତିନି ଜଣ ମିଶି ବହୁତ ସାରା ହୋଲି ଖେଳିଲେ। ସେତିକି ବେଳକୁ ଟିକି ଚଢ଼େଇ ଆସି ପହଞ୍ଚେ। ଟିକିକୁ ଦେଖିକି ସମସ୍ତେ ହସନ୍ତି।
ଇରା ଆଣ୍ଟି, ଆଉ ଇଏ କଣ? ହଁ ଆଣ୍ଟି, ତମେ ତ ଗୋଟେ ବିଲେଇ ପରି ଦିଶୁଛ, ବିଲେଇ ଆଣ୍ଟି।
ଆରେ ଟିକି, ତୁ କଣ ପୁରା କାର୍ଟୁନ ପରି ଦେଖାଯାଉଛୁ।
ମିକି, ଏସବୁ ତୋରି କାମ ନା? ଦଉଛି ତତେ, ରହିଥା।
ଇରା ଆଣ୍ଟି, ହୋଲିରେ କଣ ବାଡଉଛ ଯେ? ଆସ ଆମ ସହିତ ମିଶିକି ହୋଲି ଖେଳିବ।
ପୁଣି ଥରେ ଟିକିକୁ ସମସ୍ତେ ରଙ୍ଗ ଲଗେଇଦେଲେ। କିଛି ସମୟ ପରେ ସେମାନଙ୍କର ରଙ୍ଗ ଖେଳା ସରିଲା।
ଓହୋ, ସେତିକି ଥାଉ। ଶୁଣ, ତୁମକୁ ଗୋଟେ କଥା କହିବାର ଅଛି।
ଅପା, ରଙ୍ଗ ତ ବଳିଲ, ପୁଣି ଆଉ କୋଉ କଥା କହିବ? ହଉ କୁହ।
ଶୁଣ, କାଲି ନୁହେଁ ତମ ତିନି ଜଣଙ୍କ ପାଇଁ ଗୋଟେ ସରପ୍ରାଇଜ ଅଛି। ତେଣୁ କାଲି ସକାଳୁ କାମ ସାରି ସମସ୍ତେ ମୋ ଘରକୁ ଆସିବ।
ସରପ୍ରାଇଜ କଥା ଶୁଣି ସମସ୍ତେ ଖୁସି ହେଇଗଲେ ଆଉ ଘରକୁ ଚାଲିଗଲେ। ଏମିତି କିଛି ସମୟ ପରେ ରାତି ହେଇଗଲା। ସମସ୍ତେ ଖାଇବା ଖାଇଲେ ଆଉ ଶୋଇଗଲେ। ତାପରେ ସକାଳ ହେଲା। ରିତୁ ଓ ମିକି କିଟୁ ଘରକୁ ଆସିଲେ।
ଆରେ, ତମେ ଦି ଜଣ ଆସିଗଲ? ହଉ, ସେଇଠି ଠିଆ ହେଇଥା, ମୁଁ ଆସୁଛି।
ଏତିକି କହି କାଳିକାଉ ଘର ଭିତରକୁ ଗଲା।
କିଟୁ, ଏ କିଟୁ, ଆରେ ଆସିଲୁ? ଡେରି ହଉଛି ପରା।
କାଳିର ଡାକ ଶୁଣି କିଟୁ ବାହାରିକି ଆସେ।
ଇରା କଣ ହେଲା ମୋ ବୋଉ? କୁଆଡେ ନେଇକି ଯାଉଛୁ ନା କଣ ଯେ? କହୁନୁ ଟିକେ, ମତେ କହିବୁନି?
ତୁ ଚାଲ ତ, ତତେ ବାହାରେ ମିକି ଆଉ ରିତୁ ଅପେକ୍ଷା କରିଛନ୍ତି।
ତାପରେ ମା ପୁଅ ଦୁହେଁ ବାହାରକୁ ଗଲେ।
ତୁମ ସରପ୍ରାଇଜଟା ମୁଁ ଏବେ କହୁଛି, ଶୁଣ। ଯୋଉ ଖେଳନା ପାଇଁ ତୁମ ସମ୍ପର୍କରେ ଝଡ଼ ସୃଷ୍ଟି ହେଇଥିଲା, ଆଜି ସେଇ ଖେଳନା ତୁମ ବନ୍ଧୁତ୍ୱକୁ ସବୁଦିନ ପାଇଁ ଯୋଡ଼ି ରଖିବ, ବୁଝିଲ?
ତାପରେ ସମସ୍ତେ ବଜାରକୁ ଗଲେ। କାଳି ସମସ୍ତଙ୍କ ପାଇଁ ଖେଳନା ଗାଡ଼ି କିଣିଦେଲା।